କାଷ୍ଟ ପ୍ରୋବ୍ଲେମ୍ ଥିଲା। ତାପରେ ଗୁଲୁଆଙ୍କ ଘର ଲୋକ ଜାତକକୁ ଅଧିକା ମାନନ୍ତି। ଗୁଲୁଆ ବି ଜାତକକୁ ମାନେ ବହୁତ। ତ ବହୁତ ଜାଗାରେ ଜାତକ ପକା ହେଲା, କିନ୍ତୁ ସେତେବେଳକୁ ଆଉ ତାଙ୍କର ଇଚ୍ଛା ନଥିଲା ମ୍ୟାରେଜ୍ ହଉ ବୋଲି, କାହିଁକିନା ଝଗଡ଼ା ବହୁତ ହେଉଛି। ଆକ୍ଚୁଆଲି ମୁଁ ବି ଚାହୁଁନଥିଲି ତାଙ୍କ ମ୍ୟାରେଜ୍ ହଉ ବୋଲି, କିନ୍ତୁ ଯେହେତୁ ଝିଅଟାର ଜୀବନଟା ନଷ୍ଟ ହେଇଯିବ, ଏତେ ଦିନ ରହିଲାଣି, କାଳେ କିଏ କ'ଣ କହିବ, ତ ସେଥିପାଇଁ କି ମୁଁ ଗୁଲୁଆକୁ ବୁଝେଇଥିଲି। ମୁଁ କହିଲି, ଯାହା ହଉ ବାହା ହେଇଯା, ବାହାଘର ପରେ ସବୁ ଠିକ୍ ହେଇଯିବ ଝଗଡ଼ା। ସେଇଠୁ ଥରେ ତାଙ୍କ ଘରକୁ ଯାଇଥିଲୁ ବୁଝେଇବାକୁ। ମୁଁ ଯାଇଥିଲି, ବର୍ଷାକୁ ନେଇକି ଯାଇଥିଲି। ତାଙ୍କ ଘରେ ତାଙ୍କ ବାପାଙ୍କୁ ବୁଝେଇଲି, ଗୁଲୁଆକୁ ବୁଝେଇଲି। ତାପରେ ଗୁଲୁଆ ରାଜି ହେଇଗଲା। ଗୁଲୁଆ ବି ନିଜେ କହିଲା, ହଁ ସତ କଥା, ଯଦି 5 ବର୍ଷ ଗୋଟେ ଝିଅଟାକୁ ମୁଁ ମୋ ସାଙ୍ଗେ ରହିଲା, ମୁଁ ବି ତାକୁ ଛାଡ଼ିବାଟା ଠିକ୍ ହେବ ନାହିଁ। କିନ୍ତୁ ତାଙ୍କ ଘର ଲୋକ ଯେହେତୁ ଜାତକ ଫାତକ ବହୁତ ଦେଖନ୍ତି, ରାଜି ହେଇନଥିଲେ। ବର୍ଷା କ'ଣ କରେ, ସିଏ ଟିକେ ବହୁତ ମାନେ କଥାବାର୍ତ୍ତା ହାର୍ଡ଼ ବହୁତ ତାର, ଯେଉଁଟାକି ଗୋଟେ ପୁରୁଷକୁ ଯେତେବେଳେ କହିବ ଜଣେ ସବୁ କଥାରେ ରୋକଟୋକ କରିବ, ସିଏ ଟିକେ ଅବଭିୟସଲି ତାକୁ ଟିକେ ଖରାପ ଲାଗିବ। ଗୋଟେ ପୁଅ ପିଲାକୁ ଯେ ମୁଁ ତ ସବୁ କଥାରେ ରୋକଟୋକ କରୁଛି, ଇଏ ସିଏ, ହୁଏତ ସେ ଭଲ ପାଇଁ କରୁଥାଏ, ଖରାପ ପାଇଁ କରୁଥାଏ। ହଁ, ସେ କ'ଣ ନାହିଁ କାମ କହୁଛି, ସେତେବେଳେ ସମ୍ପର୍କ କଥା ଅଲଗା। ଏଇ ଯେଉଁ ଆରମ୍ଭ ହେଲା ଯେଉଁ ଇଏଟା, ସେ ତାକୁ ଭଲ ପାଇଁ ଗାଳି କରୁଥାଏ, ଖରାପ ପାଇଁ ତାକୁ ଗାଇଡ଼ କରୁଥାଏ, ଯାହା କରୁଥାଏ, କିନ୍ତୁ ସବୁବେଳେ ସିଏ ତାକୁ ଯେମିତି ଚଢ଼ି କହିଲା ଭଳିଆ ଟିକେ କୁହେ। ଗୁଲୁଆକୁ ସେ ଜିନିଷଟା ପସନ୍ଦ ନୁହଁ। ଆସ୍ତେ ଆସ୍ତେ ସେଇ ଜିନିଷଟା ତାକୁ ଇଏ ଲାଗିଲା, ନିଜକୁ ଖରାପ ଲାଗିଲା। ତ ସେଥିପାଇଁ ତାଙ୍କ ଭିତରେ ଝଗଡ଼ାଟା ଆସ୍ତେ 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 ଆରମ୍ଭ ହେଲା। ଆଉ ଯେଉଁ ବାହାରେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍, ସେଗୁଡ଼ାକ ବିଷୟରେ ମୁଁ କହିପାରିବିନି, କାହିଁକିନା ସେ ଜିନିଷ ଗୋଟେ ମ୍ୟାରେଜ୍ କରି ଘରେ ଅଛି, ବାହାରେ କ'ଣ କଲା କ'ଣ ନାହିଁ ସେ ତ ପର୍ସନାଲ୍ କଥା।